ଏଇଟା ଏଣ୍ଟାୟାର ଖୋର୍ଦ୍ଧା ଜିଲ୍ଲା ପାଇଁ 144 ପଜିଟିଭ୍ ନମ୍ବର ଆସିଛି। ଭୁବନେଶ୍ୱର ଅଲମୋଷ୍ଟ କାଲି ପାଖାପାଖି ହେଇଯିବ। ଫାଇନାଲ୍ କଣ୍ଟାକ୍ଟ ଟ୍ରେସିଂ ଆମେ ଅଲମୋଷ୍ଟ କରିବା ପାଇଁ ସାରି ଦେଇଛୁ। We will share within soon, in some hours. And ଅଫିସରେ ରେଷ୍ଟ୍ରିକ୍ସନ୍ ଆପଣ ଦେଖିବେ କି ଗଭର୍ଣ୍ଣମେଣ୍ଟ ତରଫରେ ବି ଅର୍ଡ଼ର ଅଛି କି ଆମେ ଅଫିସରେ ଟିକେ ପବ୍ଲିକ୍ ଏଣ୍ଟ୍ରିକୁ କମାଇ କରି ଅନଲାଇନ୍ ସର୍ଭିସେସ୍ ଦେବା ପାଇଁ ବ୍ୟବସ୍ଥା କରିବା, ଯେମିତି ଆମେ କୋଭିଡ଼ ପିକ୍ ସମୟରେ କରୁଥିଲୁ। ସୋ ସେ ହିସାବରେ ଆମେ BDA and BMC ପାଇଁ କରିଛୁ। ଯେହେତୁ ଏଇ ଜାଗାରେ ପବ୍ଲିକ୍ ଇଣ୍ଟରାକ୍ସନ୍ ବହୁତ ଅଧିକା, ସୋ ଆମେ ସବୁଙ୍କୁ ରିକ୍ୱେଷ୍ଟ କରୁଛୁ। ଆମେ we have shared our all ମିଡ଼ିଆର ଯେଉଁ ବି ଅଛି, ସୋସିଆଲ ମିଡ଼ିଆରେ ଆମର ଯେଉଁ ଆକାଉଣ୍ଟସ୍ ଅଛି, ତାହାର ଡିଟେଲ୍ସ ସେୟାର କରିଛୁ, ପ୍ଲସ୍ ଗୋଟେ ଗୋଟେ ହେଲ୍ପଲାଇନ୍ ନମ୍ବର ବି ଦେଇଛୁ। ଆଣ୍ଡ ତା ଛଡ଼ା ଆମର bhubaneswar.me ଯେଉଁ ଅଛି, ସେ ଜାଗାରେ ବି ଲୋକ ଆମକୁ କମ୍ପ୍ଲେନ୍ ଦେଇପାରିବେ। ତା ଛଡ଼ା ଗୋଟେ ଆହୁରି ଇମ୍ପୋର୍ଟାଣ୍ଟ ଅର୍ଡ଼ର ଆମେ କାଲି କରିଛୁ, ଯେଉଁ ପିଲାମାନେ କଲେଜରେ ରେସିଡେନ୍ସିଆଲ ଫ୍ୟାସିଲିଟିରେ ରହୁଛନ୍ତି ଆଣ୍ଡ ତାଙ୍କର ଏକ୍ଜାମ୍ ଯେହେତୁ ସରିଯାଇଛି, ତ ଆମେ ରିକ୍ୱେଷ୍ଟ କରିଛୁ କି ତାଙ୍କୁ ଘରେ ଯିବା ପାଇଁ ଏଲାଉ କରାଯାଉ ଆଉ ଯେଉଁମାନଙ୍କର ଏକ୍ଜାମ୍ ଡ୍ୟୁ ଅଛି ତାଙ୍କୁ ସେତେ ଦିନ ପାଇଁ ରଖାଯାଉ। ଧୀରେ ଧୀରେ, because ଆମେ ରିସେଣ୍ଟଲି ଦେଖିଛୁ କି ଗୁଡ଼ାଏ ରେସିଡେନ୍ସିଆଲ କଲେଜରେ ଗୁଡ଼ାଏ ପଜିଟିଭ୍ କେସ୍ ବାହାରିଲାନି। So in view of that we have requested all the educational institutes ଯେଉଁମାନଙ୍କରେ ଏ ବଢ଼ିଆ ରେସିଡେନ୍ସିଆଲ ଫ୍ୟାସିଲିଟିଜ୍ ଅଛି। ସ୍ପେଶାଲ ଡ୍ରାଇଭ୍ ଚାଲୁଛି। କାଲି ବି ଆପଣ ଦେଖିବେ କି ଗୁଡ଼ାଏ ଦୋକାନ ସିଲ୍ କରାଗଲା। କମିଶନରେଟ୍ ପୁଲିସ ତରଫରେ ବି ପୁରା ଆକ୍ଟିଭିଟି କରାଯାଉଛି। ସନ୍ଧ୍ୟାରେ ମାର୍କେଟ ଏରିଆଜ, ମଲ୍ସ ଏସବୁକୁ ଭିଜିଟ୍ କରାହେଉଛି। ଦିନ ଇଆଡ଼େ ବି ଆମେ ଗୁଡ଼ାଏ ଜାଗାରେ ଚେକ୍ କରୁଛି। କାଲି ଆମେ ଗୋଟେ ହୋଟେଲରେ ବି ତାଙ୍କର ଯେଉଁ ଗ୍ୟାଦରିଂ ଏରିଆ ଥିଲା, ତାକୁ ବି ସିଲ୍ କରିଛୁ। ଆଣ୍ଡ ଦେନ୍ ରାମ ମନ୍ଦିରରେ ବି ଯେ ତାଙ୍କର ବର୍ଥଡେ ସେଲିବ୍ରେସନ୍ କିଛି ହେଉଥିଲା ୱିଦାଉଟ୍ ପରମିସନ୍, ତାକୁ ବି ବନ୍ଦ କରାହେଇଛି। So we are trying that 10 ଦିନିଆ ଯେଉଁ ଗଭର୍ଣ୍ଣମେଣ୍ଟର ଆଦେଶ ଅଛି ସ୍ପେଶାଲ ଡ୍ରାଇଭ୍ କରିବା ପାଇଁ, in coordination with police department ଆମେ ତାକୁ ଭଲ ଭାବରେ ଫ୍ରୁଟଫୁଲ୍ କରିବା।
ଭୁବନେଶ୍ୱରରେ ସଂକ୍ରମଣ ବଢ଼ିଲାଣି, ସଟଡାଉନ୍, ୱିକେଣ୍ଡ ସଟଡାଉନ୍ କି ନାଇଟ୍ କର୍ଫ୍ୟୁ କରିବା ପାଇଁ କିଛି?
ନାଇଁ, ଏବେ ଏ ବଢ଼ିଆ କିଛି ବିଚାର ନାହିଁ, କିଛି ଇଏ ନାହିଁ। ବଟ୍ ଆମେ ଇନଫୋର୍ସମେଣ୍ଟ और लोग micro containment zones, closure of the areas, ଏସବୁ ଉପରେ ଫୋକସ୍ କରୁଛୁ।
ବେଡ୍ ଫେଡ୍ ଏକ୍ସଟେନସନ୍?
ବେଡ୍ ଆମର 150 ବେଡ୍ ଥିଲା ସମରେ, ଆମେ ତାକୁ 250 ବେଡ୍ ଅଲରେଡ଼ି କରିଦେଇଛୁ। ଆଜିଠୁ ଆମ ପାଖରେ 250 ବେଡ୍ସ, ବଟ୍ ବେଡ଼୍ରେ ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ଯେହେତୁ ଆମେ ୱାନ୍ସ ଅପନ୍ ଅ ଟାଇମ୍ ଯେତେବେଳେ ପିକ୍ ଥିଲା, ଆମେ ଗୁଡ଼ାଏ ହସ୍ପିଟାଲ ସାଙ୍ଗେ ଆମର MOU ଥିଲା, ଆମର ଏଗ୍ରିମେଣ୍ଟ ଥିଲା। ଏବେ ବି ଆମେ ସବୁ ହସ୍ପିଟାଲ ସାଙ୍ଗେ ଟଚ୍ରେ ଅଛୁ। ଆଜ୍ ଆଣ୍ଡ when ବେସିସ୍ରେ ଆମକୁ ଯେତେବେଳେ ଦରକାର ପଡ଼ିବ, ସେମାନେ ସବୁ ରେଡ଼ିନେସ୍ରେ ଅଛନ୍ତି ଆଣ୍ଡ ଆମେ ସବୁ ଇନସୋର୍ କରିବା। ସବୁଙ୍କର ପାଇଁ ଅଛି। ସବୁ ଯାହାର କଲ୍ ଏକ୍ଜାମ୍, ଫାଇନାଲ୍ ଏକ୍ଜାମ୍ ଯେଉଁ ପିଲାମାନଙ୍କର ସରିଯାଇଛି, ସେମାନଙ୍କୁ ହଷ୍ଟେଲରେ ଆଉ କିଛି ରହିବା ଦରକାର ନାହିଁ, they can leave. ନାଇଁ, ଯଦି ସେଥିପାଇଁ ତ ଆମେ ଆମର ସ୍କ୍ୱାଡ଼ ବୁଲୁଛନ୍ତି। ଆଉ ଯେଉଁ ଯଦି ଆମେ ତ ପବ୍ଲିକକୁ ବି କହୁଛୁ କି ଯଦି ଆପଣଙ୍କୁ ଏ ବଢ଼ିଆ କିଛି ଭାଇଲେସନ୍ର କିଛି ଇନଫର୍ମେସନ୍ ମିଳୁଛି, କାଇଣ୍ଡଲି ଆମକୁ ସେୟାର କରନ୍ତୁ। ରିସେଣ୍ଟ ପାଷ୍ଟରେ ବି ଆପଣ ଦେଖିବେ, କଲେଜରେ କେଉଁ ବଢ଼ିଆ କ୍ରାଉଡ଼ ହେଉଛି, ସୋଶାଲ ଡିଷ୍ଟାନ୍ସିଂ ଭାଇଲେଟ୍ ହେଉଛି, ଏ ବଢ଼ିଆ ସୋଶାଲ ମିଡ଼ିଆରେ ଗୁଡ଼ାଏ ଜଣେ ଛାଡ଼ିଥିଲେ। ଆମେ ଜାଣିଲା ପରେ ଆମେ ଭିଜିଟ୍ କଲୁ and we have taken action. So ଆମେ ବି ସବୁଙ୍କୁ ରିକ୍ୱେଷ୍ଟ କରୁଛୁ କି ଏ ବଢ଼ିଆ ଯଦି କିଛି କେଉଁ ଜାଗାରେ ଆପଣ ପାଉଛନ୍ତି କି ଏ ଜାଗା ସୋଶାଲ ଡିଷ୍ଟାନ୍ସିଂ ଗାଇଡ଼ଲାଇନ୍ ଭାଇଲେଟ୍ ହେଉଛି, ଆମକୁ ଜଣାନ୍ତୁ, will take action. ଏବେ ତ 100% ରିପୋର୍ଟ ଦରକାର, ନହେଲେ ଟେଷ୍ଟିଂ ହେଉଛି। ସୋ ୟା ବାଦେ ଆଉ କିଛି ଇନଫୋର୍ସମେଣ୍ଟର ସ୍କୋପଟା ବଞ୍ଚୁନି।